ମେଣ୍ଟ ଚର୍ଚ୍ଚା ଭିତରେ କିନ୍ତୁ ଉଭୟ ଦଳର ପ୍ରାର୍ଥୀ କସରତ ମଧ୍ୟ ଜାରି ରହିଛି। ବିଜେଡିର_ପ୍ରାର୍ଥୀ_କସରତ ନବୀନ ନିବାସରେ ଶେଷ ହୋଇଛି କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। କୋରାପୁଟ ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ବିଧାନସଭା ଆସନର ସମୀକ୍ଷା କରାଯାଇଛି। ବୈଠକରେ ବିଧାୟକ ଜଗନ୍ନାଥ ସାରକା, ପ୍ରୀତମ ପାଢ଼ୀ, ବରିଷ୍ଠ ନେତା ଭାସ୍କର ରାଓ, ରବିନନ୍ଦ ପ୍ରମୁଖ ସାମିଲ ଥିଲେ। ଏହା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଉପସ୍ଥିତ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କୋରାପୁଟ ଲୋକସଭା କ୍ଷେତ୍ରରେ କୋରାପୁଟ, ଜୟପୁର, ପଟାଙ୍ଗୀ, ଲକ୍ଷ୍ମୀପୁର, ରାୟଗଡ଼ା, ବିଷମ କଟକ ଏବଂ ଗୁଣୁପୁର ବିଧାନସଭା କ୍ଷେତ୍ର ଯାଉଛି। ଗତଥର ବିଜେଡିକୁ ଚକମା ଦେଇ ସେଠୁ କଂଗ୍ରେସ ହାତେଇଥିଲା ଲୋକସଭା ଆସନ।
ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଯିବ। ସାଂଗଠନିକ ଦୃଷ୍ଟିକୋଣରୁ କିଭଳି କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆମେ ସଂଗଠିତ ହେଇପାରିବୁ ସେଇଥିପାଇଁ ଚର୍ଚ୍ଚା ହେଲା। ଜୟ ଜଗନ୍ନାଥ। କିଭଳି ଇଲେକ୍ସନ ଜିତିବୁ ସେଇଟା ହିଁ ନିର୍ଦ୍ଦେଶ।
ନାଇଁ, ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା ସେଥିପାଇଁ ଆଲୋଚନା ହେଲା। ନାଇଁ, ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା ସେଥିପାଇଁ ଆଲୋଚନା ହେଲା।
ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ରଶ୍ମିରଞ୍ଜନ, ଯେ ଦେଖିବା ମେଣ୍ଟ ଚର୍ଚ୍ଚା ଉଭୟ ଦଳ ଭିତରେ ବର୍ତ୍ତମାନ ଚାଲିଛି ଏବଂ ଏହାର ଅବସାନ ଏପର୍ଯ୍ୟନ୍ତ ଘଟୁନାହିଁ। ଅମିତ ଶାହ ତ କହିଲେ ଯେ କିଛି ବି ହୋଇପାରେ, କିନ୍ତୁ ଉଭୟ ଦଳ ଏକାକୀ କିଭଳି ଭାବରେ ଯଦି ଲଢୁଛନ୍ତି ତାହେଲେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ ସେଥିପାଇଁ ଏକଦମ ଜୋରଦାର କସରତ ମଧ୍ୟ କରୁଛନ୍ତି। ଯଦି ବିଜେଡି କଥା କହିବା, ପୂର୍ବରୁ ପୁରୀ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ତମାମ ନେତୃବୃନ୍ଦ ମଧ୍ୟ ତାଙ୍କ ସହିତ ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ଏବେ କୁହାଯାଉଛି କି କୋରାପୁଟ ଏବଂ ଏହାପରେ ରାୟଗଡ଼ାର ନେତୃବୃନ୍ଦଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ସୂଚନା କଣ?
ଦେଖନ୍ତୁ ଯେ ଆପଣ ଦେଖିଥିବେ ଦିନ 11ଟା ସମୟରେ ଯେ ନବୀନ ନିବାସରେ ଯେଉଁଭଳି ଭାବରେ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଗୋଟେ ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେ ସମୀକ୍ଷା ବୈଠକରେ ଯେଉଁ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ଯିଏକି କୋରାପୁଟର ପର୍ଯ୍ୟବେକ୍ଷକ କୁହାଯାଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ରାୟଗଡ଼ା, ଯେହେତୁ ରାୟଗଡ଼ାର ଗୁଣୁପୁର, ବିଷମ କଟକ ଏବଂ ରାୟଗଡ଼ା ଏଇ ଯେଉଁ ତିନୋଟି ବିଧାନସଭା କ୍ଷେତ୍ର ରହିଛି, ଇଏ କୋରାପୁଟ ସହିତ ଯାଉଛି। ଏବଂ କୋରାପୁଟର ଆପଣ ଦେଖିବେ ଲକ୍ଷ୍ମୀପୁର, ପଟାଙ୍ଗୀ, ଜୟପୁର ଏବଂ କୋରାପୁଟ এই ସମୁଦାୟକୁ ମିଶି ଯେଉଁ 7ଟି ରହିଲା ବିଧାନସଭା କ୍ଷେତ୍ର। ତେଣୁ ଇଏ ଏଇ ଦୁଇଟି ଜିଲ୍ଲାର ଗୋଟିଏ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ବୈଠକ ହେଇଥିଲା 11ଟାରୁ ପାଖାପାଖି ଆପଣ ଦେଖିବେ ଦିନ 1 ପର୍ଯ୍ୟନ୍ତ এই ବୈଠକ ଚାଲିଥିଲା। ଏଇ ବୈଠକରେ ମୁଖ୍ୟତଃ ଗୋଟିଏ ଜିନିଷ ଉପରେ ଫୋକସ୍ ରହିଲା। ଆପଣ ଦେଖିଥିବେ ଟିକେ ଆଗରୁ ମଧ୍ୟ କହିସାରିଲେଣି, କୋରାପୁଟ ଗତଥର ସଂସଦୀୟ କ୍ଷେତ୍ର ଯେ ସପ୍ତଗିରି ଉଲାକା ଯେହେତୁ କଂଗ୍ରେସରୁ ଜିତିଥିଲେ, ତେଣୁ କୋଉଠି ନା କୋଉଠି ବିଜେଡି ହାତରୁ ଖସି ଯାଇଥିଲା କଥା କୁହାଯାଉଥିଲା। ତେଣୁ କିଭଳି ଭାବରେ କୋରାପୁଟ ସଂସଦୀୟ କ୍ଷେତ୍ରକୁ ଅଧିକ ମଜବୁତ କରାଯାଇପାରିବ ଏବଂ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି ତାକୁ କେମିତି ଅଧିକ ମଜବୁତ କରାଯିବ ଏବଂ ଦଳକୁ ସଂଗଠିତ କେମିତି କରାଯିବ ତା ଉପରେ ଅଧିକ ଫୋକସ୍ କରାଯାଇଛି। ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଦଳକୁ କିଭଳି ଭାବରେ କୋରାପୁଟରୁ ବିଜୟ ଲାଭ କରାଯାଇପାରିବ ତା ଉପରେ ଅଧିକ ଫୋକସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ତା ସହିତ ଦଳର ସାଂଗଠନିକ ସମ୍ପାଦକଙ୍କ କଥା କୁହନ୍ତୁ କିମ୍ବା 5ଟି ଅଧ୍ୟକ୍ଷ, ଏମାନେ ସମସ୍ତଙ୍କ ଉପସ୍ଥିତିରେ ଏକ ବଡ଼ ବୈଠକ ହେଇଥିଲା। ଆପଣ ଜାଣିଥିବେ ପୂର୍ବରୁ କେନ୍ଦ୍ରାପଡ଼ା ଏବଂ ତା ସହିତ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଆଲୋଚନା ସରିଯାଇଛି। ଏବଂ ଏବେ ଯେତେବେଳେ ଗୋଟେ ପଟେ ଆପଣ ଦେଖୁଥିବେ ଯେ ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି, ମେଣ୍ଟ ହବ କି ନ ହବ ତା ଉପରେ ଚର୍ଚ୍ଚା ଚାଲିଛି, ଆଉ ଅନ୍ୟପଟେ ବିଜେଡି ଏକାକୀ କିଭଳି ଭାବରେ ଏଇସବୁ ଲୋକସଭା ସଂସଦୀୟ କ୍ଷେତ୍ରରେ ବାଜିମାତ କରିବ ତା ଉପରେ ଅଧିକରୁ ଅଧିକ ଫୋକସ୍ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଆଜି ଆପଣ ଦେଖୁଥିବେ ରାୟଗଡ଼ାର 3ଟି ଏବଂ କୋରାପୁଟର ରହିଲା 4ଟି, ଏ ସମୁଦାୟ ମିଶି 7ଟି ଯେଉଁ ବିଧାନସଭା କ୍ଷେତ୍ର ଏବଂ ରହିଛି ଲୋକସଭା ସଂସଦୀୟ କ୍ଷେତ୍ର ଭିତରେ ତା ଉପରେ ଅଧିକ ଆଲୋଚନା କରାଯାଇଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି, ରବିନାରାୟଣ ନନ୍ଦ ଯିଏକି ଗତ ଥରକ ଯେହେତୁ ଆପଣ ଦେଖିଥିବେ ଦୁଇ ଦୁଇ ଥର ସେ ହାରିଛନ୍ତି ଏବଂ ତାଙ୍କ ସ୍ତ୍ରୀକୁ ସେ ଚାହୁଁଛନ୍ତି ଛିଡ଼ା କରିବା ପାଇଁ, ଏଭଳି କଥା ଯେତେବେଳେ ଚର୍ଚ୍ଚା ହେଉଛି, ତେଣୁ ଏଭଳି ପରିସ୍ଥିତିରେ କୋରାପୁଟକୁ ଯେମିତି ପୁନର୍ବାର ହାତରୁ ଖସି ନଯାଏ ସଂସଦୀୟ କ୍ଷେତ୍ର ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟରେ ଆପଣ ଦେଖିବେ
କୋରାପୁଟରେ ସ୍ଥିତି କିଭଳି ଭାବରେ ବିଜେଡି ନିଜକୁ ମଜବୁତ କରିବ, ଯେହେତୁ ପୂର୍ବଥରକ କଂଗ୍ରେସରୁ ସାଂସଦ ହୋଇଥିଲେ ସପ୍ତଗିରି ଉଲାକା ବା ବାଜି ମାରି ନେଇଥିଲେ ଏବଂ ଏହାପରେ ନିଶ୍ଚିତ ଭାବରେ ଇଏ ବିଜେଡି ପାଇଁ ଲସ୍ ଥିଲା, ତେଣୁ ସ୍ଥିତି କିଭଳି ଭାବରେ କୋରାପୁଟରେ ମଜବୁତ କରିବ ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ବିସ୍ତୃତ ଭାବରେ କରାଯାଇଛି। ତମାମ ବରିଷ୍ଠ ତୁଙ୍ଗ ନେତା କୋରାପୁଟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ଆଲୋଚନା କୋରାପୁଟକୁ ନେଇ ମଧ୍ୟ ସରିଛି। ପୂର୍ବରୁ ମଧ୍ୟ ଆପଣ ଯାହା ସୂଚନା ଦେଲେ ପୁରୀ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ତମାମ ନେତୃବୃନ୍ଦ ଆସିଥିଲେ, ଆଲୋଚନା ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।